ଆଜି ପର୍ଯ୍ୟନ୍ତ କିଏ ନ୍ୟାୟ ପାଇଛି? କୋଉ ମହିଳା ନ୍ୟାୟ ପାଇଛି? ବିଜେପି ସରକାର ଆଖି ଥାଇ ଅନ୍ଧ ମହିଳାଙ୍କ ପାଇଁ। ପ୍ରଧାନମନ୍ତ୍ରୀଙ୍କର ବିବେକ ନାହିଁ, ସେ ଯୋଉ ଭଳିଆ ସିଟ୍ରେ ବସିଛନ୍ତି ତାଙ୍କର ବିବେକ ନାହିଁ। ଯଦି ସିଏ ନିର୍ଯାତନା ନ କରେ, ତାହେଲେ ଗାଦି ଛାଡ଼ିଦେବା କଥା।
ଆପଣ କୋଉ ହିସାବରେ ଆସୁଛନ୍ତି ଓଡ଼ିଶା? ଓଡ଼ିଶାର କଣ କରିଛନ୍ତି? ବିକାଶ କଣ କରୁଛନ୍ତି ଓଡ଼ିଶାର? ନରେନ୍ଦ୍ର ମୋଦିଙ୍କ ଉପରେ ଆମେ ଛି ଆଉ ଥୁ କରୁଛୁ। ରେପ୍, ମର୍ଡର, ଦୁର୍ନୀତିରେ ସରକାର ଚାଲିଛି ଆମର ଓଡ଼ିଶାରେ। ଭୋଟ ଦେଇକି ଭୁଲ କରିଛନ୍ତି ଆଜ୍ଞା, ବହୁତ ବଡ ଭୁଲ।
ଆଜି 2 ବର୍ଷର ଖୁସି ବନଉଛନ୍ତି ଏ ମହିଳା। ଆଜି ତାଙ୍କର ବନଉଛନ୍ତି, ମୟୂରଭଞ୍ଜ ଆସିକି 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ନାରୀ ନିର୍ଯାତନା, ମହିଳା ନିର୍ଯାତନା କେତେ ଦିନକୁ ଦିନ ବଢ଼ି ଚାଲୁଛି। ଆଜି ପର୍ଯ୍ୟନ୍ତ କିଏ ନ୍ୟାୟ ପାଇଛି? କୋଉ ମହିଳା ନ୍ୟାୟ ପାଇଛି? ମହିଳାକୁ ତ ନ୍ୟାୟ ଦେଇପାରୁନି। ଆଖି ଥାଇ ଅନ୍ଧ ବିଜେପି ସରକାର, ଆଖି ଥାଇ ଅନ୍ଧ ମହିଳାଙ୍କ ପାଇଁ। ସେଥିପାଇଁ ଆମର ଆଜି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ, ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଆମର ଆଜି ମହିଳା କଂଗ୍ରେସ ଆଖି ଥାଇ ଅନ୍ଧ ହେଇକି ଆମେ ଅଭିନବ ପ୍ରତିବାଦ କରୁଛୁ ମହିଳାଙ୍କୁ ସୁରକ୍ଷା ଆଉ ନ୍ୟାୟ ଦେବା ପାଇଁ।
ପ୍ରତିଦିନ ତ ଏଠି ନାରୀ ନିର୍ଯାତନା ଚାଲିଛି।
ସେଇଥିପାଇଁ ତ ଆଖି ଥାଇ ଅନ୍ଧ, ସେଇଥିପାଇଁ ତ ଆଖି ଥାଇ ଅନ୍ଧ। ଆମେ ଆଜି ଆଖି ଥାଇ ଅନ୍ଧ ହେଇକି ବସିଛୁ, କେବଳ ଅନଶନ କରୁଛୁ। ତାଙ୍କ ଆଖିକୁ ଦେଖାଯାଉ, କମ ସେ କମ ତାଙ୍କ ଆଖିକି ତ ଦେଖାଯାଉ। ମହିଳାମାନେ କଳା କପଡ଼ା ପିନ୍ଧିକି ବସିଛନ୍ତି କି ତାଙ୍କୁ ଅନ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ।
ଅନଶନ କଲେ ସମାଧାନ ହବ?
ଯଦି ତାଙ୍କର ବିବେକ ନାହିଁ, ପ୍ରଧାନମନ୍ତ୍ରୀଙ୍କର ବିବେକ ନାହିଁ, ସେ ଯୋଉ ଭଳିଆ ସିଟ୍ରେ ବସିଛନ୍ତି ତାଙ୍କର ବିବେକ ନାହିଁ, ତ ଆଉ ତା କି କିଛି ଆଗକୁ ନାହିଁ। ଯଦି ସିଏ ନିର୍ଯାତନା ନ କରେ, ତାହେଲେ ଗାଦି ଛାଡ଼ିଦେବା କଥା।
ଆଜ୍ଞା ଦେଖନ୍ତୁ, ଆମେ ଦେଖିବା କି ପିଲାମାନଙ୍କର ଭବିଷ୍ୟତ ପ୍ରତି ମଧ୍ୟ ମୋଦି ସରକାର ବାହାର କରିଛନ୍ତି। ଶିକ୍ଷାରେ ଦେଖିବେ, ବହିରେ ମଧ୍ୟ ତ୍ରୁଟି ଦେଖା ଦିଆହେଇଛି। ତା ସହିତ ମହିଳା ସୁରକ୍ଷା କଥା କହିବା, ସୌମ୍ୟା ଝିଅ ଏଠି ନ୍ୟାୟ ପାଇପାରିଲା ନାହିଁ। ଏଠି ଦେଖିବାକୁ ଗଲେ ଅନେକ ଝିଅ ଆମର ଏଠି ଆତ୍ମାହୁତି ଦେଲେ, କିନ୍ତୁ ଝିଅମାନେ ନ୍ୟାୟ ପାଇପାରିଲେ ନାହିଁ। ତ ଆପଣ କୋଉ ହିସାବରେ ଆସୁଛନ୍ତି ଓଡ଼ିଶା? ଓଡ଼ିଶାର କଣ କରିଛନ୍ତି? ବିକାଶ କଣ କରୁଛନ୍ତି ଓଡ଼ିଶାର? ଓଡ଼ିଶାର ବିକାଶ କର, ତାପରେ ଓଡ଼ିଶା ଆସ। ଓଡ଼ିଶାର ବିକାଶ ନ କରିକି ଓଡ଼ିଶାକୁ ଆସନ୍ତୁ ନାହିଁ। ଆପଣ 2 ବର୍ଷ କାଳ ଶାସନ କଲେନି, ମହିଳାମାନଙ୍କ ପ୍ରତି କଣ କରିଛନ୍ତି? କଣ କରିଛନ୍ତି? 5000 ଦେଇକି, ସୁଭଦ୍ରା ଯୋଜନା ଦେଇକି ମହିଳାମାନଙ୍କ ପ୍ରତି କଣ ଆପଣ ଉପକାର କରିଛନ୍ତି? 5000 ଟଙ୍କାରେ କଣ ଘର ଚଳେଇ ହୁଏ? ଆପଣ ଭୁଲ ରଙ୍ଗ ସବୁବେଳେ ରହିଛନ୍ତି ଆଉ ରହିବେ ମଧ୍ୟ। ଏଥିପ୍ରତି ନରେନ୍ଦ୍ର ମୋଦିଙ୍କ ଉପରେ ଆମେ ଛି ଆଉ ଥୁ କରୁଛୁ। ଆପଣ ମହିଳାଙ୍କ ପାଇଁ କିଛି ବି କରିପାରିଲେ ନାହିଁ କିମ୍ବା ଆମ ଓଡ଼ିଶାର ଉନ୍ନତି ପାଇଁ ଆପଣ କିଛି କରିପାରିଲେ ନାହିଁ। ସରକାର ଚାଲୁଛି କେବଳ ଦଙ୍ଗାକାରୀ ଲୋକମାନଙ୍କ ପ୍ରତି ଅତ୍ୟାଚାର, ମର୍ଡର, ରେପ୍, ଏଇଥିରେ ହିଁ ସରକାର ଚାଲିଛି ଆଜ୍ଞା। ଆଉ କୋଉଥିରେ ସରକାର ଚାଲିନି। ରେପ୍, ମର୍ଡର, ଦୁର୍ନୀତିରେ ସରକାର ଚାଲିଛି ଆମର ଓଡ଼ିଶାରେ। ଭୋଟ ଦେଇକି ଭୁଲ କରିଛନ୍ତି ଆଜ୍ଞା, ବହୁତ ବଡ ଭୁଲ, ଯାହାକି ଦବାର ନଥିଲା। ଲୋକ ତ୍ରାହି ତ୍ରାହି କଲେ ନା, ୟାକୁ କବଳରୁ ବଞ୍ଚିବା ପାଇଁ ଲୋକମାନେ ତ୍ରାହି ତ୍ରାହି କଲେ ନା। ଯଥାଶୀଘ୍ର ମହିଳାମାନଙ୍କୁ ଏ ଓଡ଼ିଶାକୁ ନ୍ୟାୟ ମିଳିବା ଦରକାର ଆଜ୍ଞା। ସେଥିପାଇଁ ଆମେ ନରେନ୍ଦ୍ର ମୋଦି ଆସିବାଟା ଆମେ ବିରୋଧ କରୁଛୁ ଆଜ୍ଞା।